ଆଜି କଟକର ମହିଦାସ ବଜାର ଅଞ୍ଚଳରେ ଥିବା ମେହେନ୍ଦୀପୁରସ୍ଥିତ ୟୁଜିଏମ୍ଇ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲବର ସଭାପତି ରଞ୍ଜନ ସେଠୀ, ସମ୍ପାଦକ ଜୟନ୍ତ ଦାସ, ଉପସଭାପତି ରାମକୃଷ୍ଣ ସିଂ, ସହ ସମ୍ପାଦକ ଅଭିଳାଷ ସେଠୀ, କୋଷାଧ୍ୟକ୍ଷ ଦୀପକ ସେଠୀ ଏବଂ ଦିବ୍ୟଲୋଚନ ସିଂ ଓ କ୍ଲବର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ଆଗେଇ ଯାଇଥିଲା। କଟକ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ସହଯୋଗରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ରକ୍ତଦାନ ଏକ ମହତ୍ ଦାନ। ଏହି କାର୍ଯ୍ୟକ୍ରମ କ୍ଲବ କରିବା ସହିତ ଅନ୍ୟ କ୍ଲବମାନଙ୍କୁ ଏପରି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ପ୍ରେରଣା ଦେଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ରକ୍ତଦାନ ଶିବିରରେ ପ୍ରାୟ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଅନନ୍ତ କୁମାର ଦାସ, ମୁଁ ଏଇ ରାଇଜର୍ସ କ୍ଲବ୍ର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଗୋଟେ ସୁନ୍ଦର ଭଲ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନ ଗୋଟେ ମହାନ କାମ।
ମୋର ତ ଏତିକି କହିବାର ଅଛି, ରକ୍ତଦାନ ମହତ ଦାନ। ଏଇ ରକ୍ତଦାନ ଆମେ ସମସ୍ତେ ଡୋନେଟ୍ କରିବା ନିହାତି ଆବଶ୍ୟକ ଏ ସମାଜ ପାଇଁ, ସମାଜର ମଙ୍ଗଳ ପାଇଁ। କେତେଜଣ ଲୋକମାନଙ୍କର ନିରୀହ, ମାନେ ଯେଉଁମାନେ ରକ୍ତ ଦରକାର ରହୁଛି, ସେମାନଙ୍କ ପାଇଁ ଏ ରକ୍ତଦାନ ସମସ୍ତେ ଆୟୋଜନ କରିବା ଦରକାର ଆଉ ରକ୍ତଦାନ କରିବା ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ।
କେତେ ଆଜି ଆଶା କରୁଛନ୍ତି, କେତେ?
ଆମେ ତ ଏକ୍ସପେକ୍ଟ କରୁଛୁ ଯେ ମୋର୍ ଦ୍ୟାନ୍ 60ରୁ 70 କଲେକ୍ଟ କରିବା ପାଇଁ ୟୁନିଟ୍। ଆଉ ଅବି ପର୍ଯ୍ୟନ୍ତ 35 ଆମର କଲେକ୍ଟ ହେଇସାରିଲାଣି ଆଉ ଏକ୍ସପେକ୍ଟ କରୁଛୁ କମ୍ପ୍ଲିଟ୍ ହେଇଯିବ 70।
ଆଉ ସବୁ କ'ଣ ସୋସିଆଲ ୱାର୍କ କରୁଛନ୍ତି?
ସୋସିଆଲ ୱାର୍କ ଆକ୍ଚୁଆଲି ଏବେ ଆମର ଏଇ କ୍ଲବ୍ଟା 20 ବର୍ଷ ପୁରୁଣା କ୍ଲବ୍। ପିଲାମାନଙ୍କର ସହଯୋଗରେ ବହୁତ କିଛି ମାନେ ଭଲ ଭଲ କାମ ହେଇଛି ଆମର ଏଠି। ରକ୍ତଦାନ ତ ଆମେ ତିନି ଚାରି ଥର ରକ୍ତଦାନ କରିସାରିଛୁ ଶିବିର। ଆଉ ତା ସାଙ୍ଗରେ ଆମର ବନ୍ୟା ଫନ୍ୟା ଟାଇମ୍ରେ ଆମେ ଯାଇକି ସେ ଲୋକଙ୍କର ପାଖରେ ପହଞ୍ଚିଛୁ, ତାଙ୍କମାନଙ୍କୁ ସହଯୋଗ କରିଛୁ। ଆଉ ଏହାପରେ ଆମେ ପ୍ଲାନିଂ କରୁଛୁ ବୃକ୍ଷରୋପଣ କରିବା ପାଇଁ ଆଗକୁ ଯାଉଛୁ।
ଗରିବ ବି ଯେଉଁ ବସ୍ତି ଅଞ୍ଚଳରେ ପିଲାମାନେ ପାଠ ପଢ଼ୁନାହାନ୍ତି, ତାଙ୍କ ପାଇଁ କ'ଣ କିଛି?
ନାଇଁ, ଆମେ ଆମର ଏଇ ପିଲାମାନେ, ଆମ ଏଇ କ୍ଲବ୍ର ପିଲାମାନେ କେତେଟା ଅନାଥ ଆଶ୍ରମରେ ଯାଇକି, ଆମେ ଯାଇକି ସେଠି ପହଞ୍ଚିକି ସେଠି ତାଙ୍କମାନଙ୍କ ସାଙ୍ଗରେ ମିଶି ତାଙ୍କର ଯାହା ସୁବିଧା ଅସୁବିଧା ତାଙ୍କୁ ଆମେ ପୂରଣ କରିଛୁ। ଆଉ ଆଗକୁ ଏଇ ଯେଉଁ ଆପଣ କହିଲେ ଯେଉଁ ବସ୍ତି ଅଞ୍ଚଳରେ ଯାଇକି, ବସ୍ତିରେ ଯାଇକି ଆମେ ଭାବୁଛୁ ହେଲ୍ଥ କ୍ୟାମ୍ପ ଗୋଟେ କରିଲେ ସେଠି ତାଙ୍କମାନଙ୍କୁ କିଛି ସୁବିଧା ହେବ।
ପାଠ ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି।
ଆଜ୍ଞା।
ପାଇଁ ଟିକେ କ'ଣ?
ତାଙ୍କମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଏନକରେଜ୍ କରିବାକୁ ପଡ଼ିବ, ପାଠ ପଢ଼ିବା ପାଇଁ ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ, ଆୱାରନେସ୍ କରିବା ପାଇଁ ପଡ଼ିବ। ଆମ ଭଳିଆ ଆହୁରି ଅଲଗା କ୍ଲବ୍, ଆପଣମାନଙ୍କ ମାଧ୍ୟମରେ ମୁଁ ଅଲଗା କ୍ଲବ୍ ମେମ୍ବରମାନଙ୍କୁ ବି ଅନୁରୋଧ କରୁଛି ଯେ ସେମାନେ ବି ଯାଇକି ଏଇସବୁ କାମ କାର୍ଯ୍ୟକ୍ରମ କରନ୍ତୁ।
ଗୋଟେ କଥା ହେଉଛି, ଆମର ଯେଉଁ ଅଳିଆ, କଟକ ସହର ପୁରା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ସିଏମସି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉନି। ବହୁତ ସବୁ ଯାହା ହେଲେ ବି ମାନେ
ପଦକ୍ଷେପ ତ ଆମେ ତ କିଛି ନେଇନୁ ଆଉ ଆମେ ଆଗକୁ ନେବା ପାଇଁ ପ୍ଲାନିଂ କରୁଛୁ ଯେ ଏଇଭଳିଆ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଆମର ଯେଉଁ ବସ୍ତି, ସାହି ବସ୍ତିରେ ଆମେ ରହୁଛୁ, ଏଠି ଅପରିଷ୍କାର ହେଲେ ଆମରିମାନଙ୍କର ଅସୁବିଧା ହେବ। ତେଣୁ ଆମେ ଏସବୁ ଜିନିଷକୁ ପଦକ୍ଷେପ ନେଇ
ଦାସ, ରାଇଜର୍ସର ମେମ୍ବର।
କ'ଣ କହିବେ, ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି?
ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ବ୍ଲଡ଼ ଦାନ ମହତ୍ତ୍ୱପୂର୍ଣ୍ଣ କାମ ଏବଂ ସବୁବେଳେ ଆମେ ଆଗକୁ ବଢ଼ି କାମ କରିବା। ରକ୍ତଦାନ ଶିବିରକୁ ଆମେ ଆଗକୁ ଆହୁରି ଆଗକୁ ଆଗକୁ ନେବା। ଏଇଟା ଆମ ରାଜ୍ୟ ସ୍ତରରେ ଅଛି, କ୍ଲବ୍ ସ୍ତରରେ ଅଛି, ଆମେ ଜାତୀୟ ସ୍ତରରେ କେମିତି ଆଗକୁ ଯିବା, ସେଇ ବିଷୟରେ ମୁଁ ସବୁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି ଯେ ସମସ୍ତେ ମିଶିକି ଆଗକୁ ବଢ଼ନ୍ତୁ। ଲୋକମାନଙ୍କର ସେବା କେମିତି ହେବ, ଲୋକମାନେ ଦୁଃଖୀ ଗରିବ ଲୋକ ଶୀତ ଅଧରେ ରାତିରେ ଶୋଉଛନ୍ତି, କମ୍ବଳ ପାଇନାହାନ୍ତି, ତାଙ୍କମାନଙ୍କ ପାଇଁ ସାହାଯ୍ୟ କରିବା। କାହାର ଚାଳ ଘରେ ଜରି ପଡ଼ୁଛି, ବର୍ଷା ହେଲେ ପାଣି ଗଳୁଛି, ତାଙ୍କମାନଙ୍କୁ ସାହାଯ୍ୟ କରିବା। କେଉଁମାନେ ଖାଇବାକୁ ପାଉନାହାନ୍ତି, କୋଭିଡ଼ ସମୟରେ ଆମେ ବହୁତ ଲୋକଙ୍କୁ ରୋଷେଇ କରି ଖାଇବାକୁ ବି ଦେଇଛୁ, ସେମାନଙ୍କୁ ବହୁତ ସାହାଯ୍ୟ ବି କରିଛୁ। ଆଗକୁ ଆହୁରି ବହୁତ କିଛି କରିବାକୁ ଅଛି।
କମ୍ବଳ କେତୋଟି କ'ଣ ସେ ଶୀତ ଦିନ ଆସିଲାଣି?
ଶୀତ ଦିନ ଆସିଲାଣି, ଆମେ ଆଗକୁ ପ୍ରୋଗ୍ରାମ୍ କରୁଛୁ 100ଟି କମ୍ବଳ। ଗଲା ଥର 50ଟି କରିଥିଲୁ, ଏଥର 100ଟି କମ୍ବଳ କରିକି ଯୋଜନା କରୁଛୁ। 100ଟି କମ୍ବଳ କରି ଲୋକମାନଙ୍କୁ ଷ୍ଟେସନ ପାଖରେ ହେଲା, କୌଣସି ଛକ ହେଲା, କୌଣସି ବଜାର ମାର୍କେଟରେ ହେଲା, ଯେଉଁ ରିକ୍ସାବାଲା ଅଛନ୍ତି, ଟଲିବାଲା ଅଛନ୍ତି, ଶୋଉଛନ୍ତି, ତାଙ୍କମାନଙ୍କ ପାଇଁ ଆମେ କମ୍ବଳ ନେଇକି ଯାଇକି ପହଞ୍ଚିବା।
ପରିବେଶ ପ୍ରଦୂଷଣ ହେଇଯାଉଛି।
ପରିବେଶ ପ୍ରଦୂଷଣ ହେଉଛି, ତା ପାଇଁ ଆମେ କିଛି ପଦକ୍ଷେପ ନେବାକୁ ଚାହୁଁଛୁ। ଗଛ ବୃକ୍ଷ, ଆମେ ବୃକ୍ଷରୋପଣ ବି ଆରମ୍ଭ କଲୁଣୁ। ଆହୁଲେ ଆହୁଲେ ଆମେ ଚେଷ୍ଟା କରୁଛୁ, ଆଗକୁ ବି କରିବା ବହୁତ କିଛି।
ସିଏମସି ସମ୍ପୂର୍ଣ୍ଣ ଭଲ ଭାବରେ ଦାୟିତ୍ୱ ନେଉନି, ଯେଉଁ ଅଳିଆ ଆବର୍ଜନା ସବୁ ବାହାର କରୁଛି, ଗନ୍ଧ।
ମୋ ପରିଚୟ ହେଲା ମହିଦାସ ବଜାର, ମୋ ନାଁ ତନ୍ଦ୍ରା ଦାସ। ମୁଁ ବି I ହସ୍ପିଟାଲର ଷ୍ଟାଫ୍ ଜଣେ ହେଲା ଆଉ।
କ'ଣ କହିବେ, ଆଜି ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ, ବ୍ଲଡ଼ କେମିତି କାମରେ ଲାଗିବ?
ବହୁତ କାମରେ ଲାଗିବ। ଆଉ ରକ୍ତଦାନ ହେଲା ମହତ୍ ଦାନ, ତାଠୁ ଆଉ କିଛି ଦାନ ନାହିଁ ଆଜ୍ଞା। ଆପଣ ଯେତେ ପଇସା ଦିଅନ୍ତୁ, ଯାହା କରନ୍ତୁ, କିଛି କାମକୁ ନାହିଁ। ଏଇଟା ହେଲା ସମସ୍ତଙ୍କ ପାଇଁ, ଦୁନିଆ ପାଇଁ, ଆମେ ସମସ୍ତଙ୍କ ଦୁନିଆ ପାଇଁ, ସମସ୍ତଙ୍କ ପାଇଁ ଆମେ ରକ୍ତଦାନ କରୁଛୁ। ଏଇଟା ନିହାତି ସମସ୍ତଙ୍କୁ କରିବା ଦରକାର।
ଏକମାତ୍ର ଆମେ କଲେ ହେବ ନାହିଁ, ସମସ୍ତଙ୍କୁ ଦରକାର। ଆମ ଛୁଆମାନେ ଉତ୍ସାହିତ ହେଇକିନି ସିଏ ତାଙ୍କର ଆରେଞ୍ଜ କରିଛନ୍ତି। ସବୁ କ୍ଲବ୍ର, ରାଇଜର କ୍ଲବ୍ର ପିଲାମାନେ ବହୁତ ଉତ୍ସାହ ପିଲା ମୋର। ସମସ୍ତେ ସବୁ କାମରେ ସେମାନେ ଆଗଭର ଆଉ ସେମାନେ କାମ କରିବା ପାଇଁ ଆଗେଇଛନ୍ତି। ଆମେ ତାଙ୍କ ପଛରେ ଅଛୁ, ନିଶ୍ଚୟ ଅଛୁ, ଆଉ ତାଙ୍କୁ ଉତ୍ସାହିତ କରୁଛୁ ଯେ ତୁମେ ଆଗକୁ ଆହୁରି ବଡ଼, କେମିତି ସହର ଭିତରେ କେମିତି ତୁମେ କାମ କରିବ। ଧର ଛୋଟ ପିଲା, ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କେମିତି ସାହାଯ୍ୟ କରିବ, ଅନାଥ ଆଶ୍ରମରେ କେମିତି ପିଲାମାନଙ୍କୁ ଦେଖିବ, ଅଳିଆ ଆବର୍ଜନା ଯେଉଁ ପଡ଼ୁଛି ସାହି ସାରା ତାକୁ ଟିକେ ସଫା କରିବ, ସବୁ କରିବେ ଛୁଆ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।